ଜଗନ୍ନାଥ। ଆଜି ଆପଣମାନଙ୍କୁ ଏକ ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଆଜିର ଜବ୍ଟି ହେଲା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଜବ୍ ବାହାରିଛି, ମାନେ ସବୁ ପ୍ରକାର ଜବ୍ ମିଶିକି ବାହାରିଛି, କିଛି କିଛି ପୋଷ୍ଟ। ଠିକ୍ ଅଛି। ଆଡ଼ଭର୍ଟାଇଜ୍ ନମ୍ବର ଦେଖିପାରିବେ, 31/12/2019ରେ ସେ ପବ୍ଲିଶ ହେଇଥିଲା ନୋଟିସ୍, କିନ୍ତୁ ଏବେ ତା'ର ଆକ୍ଟିଭ ଆସୁଛି। ଠିକ୍ ଅଛି। Detail advertisement requirement different group C, group sir different technical post, contractual basic post, direct cut publication. ଠିକ୍ ଅଛି। ୱେବସାଇଟ୍ ossc.gov.in ତରଫରୁ ଏଇଟା ବାହାରିଛି। ଏଇ ୱେବସାଇଟ୍ ଯାଇକି ଆପଣ ସବୁ ଜିନିଷ ସର୍ଚ୍ଚ କରିପାରିବେ। ଠିକ୍ ଅଛି ସାଙ୍ଗମାନେ। ତ ନେକ୍ସଟ ଅନଲାଇନ୍ ରେଜିଷ୍ଟ୍ରେସନ୍, ଅନଲାଇନ୍ 10/12 ଷ୍ଟାର୍ଟ ହେଇଗଲାଣି। ତ ଭିଡ଼ିଓ ବନାଇବାରେ ଟିକେ ଲେଟ୍ ହେଇଗଲା, ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି। ତ ଲାଷ୍ଟ ଡେଟ୍ 11 ଜାନୁଆରୀ, ମାନେ ଆହୁରି ଡେଟ୍ ଅଛି। ତ ଆପଣମାନେ ଶୀଘ୍ର ଶୀଘ୍ର ଜବ୍ଟିକୁ ଆପ୍ଲାଏ କରିଦିଅନ୍ତୁ। ତ ନେକ୍ସଟ ଅନଲାଇନ୍ ଫି ପେମେଣ୍ଟ 10/11, ଠିକ୍ ଅଛି। Submission of online application form 10ରୁ 19 ତାରିଖ। ଠିକ୍ ଅଛି। ଏଇ ୱେବସାଇଟ୍ରେ ଯାଇକିନା ଆପଣ ଆପ୍ଲାଏ କରିପାରିବେ। No physical copy or hard copy required, only online. ଆପଣ ଏଲିଜିବିଲିଟି ଥିବା ଦରକାର, ତାପରେ ଆପଣ ଆରାମସେ ଫର୍ମ ପକାଇପାରିବେ। ତ ନେକ୍ସଟ ଆପଣଙ୍କ valid email ID, mobile number ରହିବା ଦରକାର। ତାପରେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ପକାଇଲା ପରେ ତା'ର ହାର୍ଡ଼ କପି ଆପଣ ପ୍ରିଣ୍ଟ କରିନେବେ। ତାପରେ ଯେଉଁଦିନ ଏକ୍ଜାମ୍ ଥିବ ଧରିକି ଯିବେ ଆପଣ। ଗ୍ରୁପ୍ ସିର ସବୁ କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ପୋଷ୍ଟ, ଏସବୁ ଜିନିଷ ବାହାରିଛି। ତ ଭେରାଇଟି ପୋଷ୍ଟ ବାହାରିଛି। ତ ଆପଣଙ୍କୁ ଭଲ ଭାବରେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ନେକ୍ସଟ ଗ୍ରୁପ୍ ସି, ଗ୍ରୁପ୍ ଡିର ପୋଷ୍ଟ ବାହାରିଛି, କଣ୍ଟ୍ରାକ୍ଚୁଆଲ୍ ବେସିସ୍ ଆଉ candidate must 10 year. Next ମାନେ 19 ଇୟର୍, 18 ଇୟର୍ରୁ 32 ଇୟର୍ ଏଜ୍। ଠିକ୍ ଅଛି। 18ରୁ 32, ତ ବହୁତ ଗୁଡ଼ିଏ ପିଲା ଆପ୍ଲାଏ କରିପାରିବେ। ତ ନେକ୍ସଟ ଆପ୍ଲିକେସନ୍ ଫି ପାଇଁ କ'ଣ କେତେ କ'ଣ ଖର୍ଚ୍ଚ କରିବା ପାଇଁ ପଡ଼ୁଛି? 200 ଟଙ୍କା ଆପ୍ଲିକେସନ୍ ଫର୍ମ ପାଇଁ ନିଆଯାଉଛି। SC, ST, PWDର ପଇସା ନିଆଯାଉନାହିଁ, ବାକି ସବୁ 200 ଟଙ୍କା ଦେବେ। How to apply, main important, how to apply. ତ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି କି ossc.gov.in ୱେବସାଇଟ୍କୁ ଯିବେ। ସେଠି ଆପଣଙ୍କର ପୂର୍ବରୁ ଯଦି ID ଅଛି ତ ତାହେଲେ ଭଲ କଥା, ଯଦି ନାହିଁ ଆପଣ ତାହେଲେ ନୂଆ କ୍ରିଏଟ୍ କରିନିଅନ୍ତୁ। ନ୍ୟୁ ୟୁଜର୍ ମାରିକି ତାପରେ ଏଠୁ ଆପଣ ଆପ୍ଲାଏ କରିପାରିବେ ଭଲସେ। ଠିକ୍ ଅଛି। ତାପରେ ରେଜିଷ୍ଟର ୟୁଜର୍ ଯିବେ, ରେଜିଷ୍ଟର ୟୁଜର୍ ପରେ ଆପଣ ଆପ୍ଲାଏ କରିବେ। ଆପଣଙ୍କର valid email ID, valid mobile number ରହିବ, କାରଣ ସେଠିକି OTP ଯିବ। ତ ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଦେବାକୁ ପଡ଼ିବ? Must upload scan copy 10th certificate, +2, ITI ଯଦି NTC pass certificate, marksheet ଅଛି କିଛି ଦେବେ, DTP operator bachelor degree ଯାହା ବି ଅଛି, diploma in pharmacy marksheet for the post of pharmacist required. ତ scan document must PDF, PDF ଫର୍ମାଟ୍ରେ ରହିବ, 100 କେବିରୁ 500 କେବି ଭିତରେ, ତ ତାଠୁ ଓଭର ଯେମିତି ନ ହୁଏ। ଠିକ୍ ଅଛି। ତ ନେକ୍ସଟ ଭାକାନ୍ସି ଡିଟେଲ୍ ଦେଖିବା ଆମେ। ଦେଖନ୍ତୁ, ଭାକାନ୍ସି ବିଣ୍ଡର ଗ୍ରେଡ଼୍ 3, ଜେନେରାଲ ତିନିଟା, ହେଡ଼୍ ଓମେନ୍ ଗୋଟେ, SC ବିସିର ଚାରିଟା, ଏସ୍ସିର କିଛି ନାହିଁ, ଏସ୍ଟିର କିଛି ନାହିଁ, ଟୋଟାଲ୍ ସାତଟା, ଓମେନ୍ ଦୁଇଟା। ଠିକ୍ ଅଛି। ତ କପି ହୋଲ୍ଡର ଟୋଟାଲ୍ ନଅ ପୋଷ୍ଟ, ଇଲେକ୍ଟ୍ରିସିଆନ୍ ତିନିଟା ପୋଷ୍ଟ, ଇଲେକ୍ଟ୍ରିସିଆନ୍ ମିସ୍ତ୍ରୀ ଗୋଟେ ପୋଷ୍ଟ, ତାପରେ ଅଫସେଟ୍ ମେକାନିକ୍ସ ଗୋଟେ, ପାଞ୍ଚଟା ପୋଷ୍ଟ, ଓମେନ୍ ସେଠୁ ଦୁଇଟା, ପ୍ରୋସେସ୍ ଆସିଷ୍ଟାଣ୍ଟ ଦୁଇଟା ପୋଷ୍ଟ, ଡେସ୍କଟପ୍ ପ୍ରିଣ୍ଟର ଅପରେଟର ତିନିଟା, ଫାର୍ମାସିଷ୍ଟ ଦୁଇଟା, ୱେଲ୍ଡର ଦୁଇ ଜଣ। ତାପରେ କାର୍ପେଣ୍ଟର ଜଣେ, ଟର୍ନର ଜଣେ, ମେସିନିଷ୍ଟ ଜଣେ, ଫିଟର ଜଣେ। ତ ଟୋଟାଲ ପୋଷ୍ଟ ସଂଖ୍ୟା ହେଲା 39, ଜେନେରାଲ 28, OBC 8, ଏସ୍ସିର କିଛି ନାହିଁ, ଏସ୍ଟିର ଦୁଇଟା, ଟୋଟାଲ 39 ପୋଷ୍ଟ ଆପଣଙ୍କର ବାହାରିଛି। Qualification the eligible of apply for one type of post only. ଆପଣ ଗୋଟେ ଟାଇପ୍ର ପୋଷ୍ଟରେ ଆପ୍ଲାଏ କରିପାରିବେ, ବେଶୀ ନାହିଁ। 40% ଡିଜାବିଲିଟି ପାଇଁ ଦିଆଯାଇଛି। ମୋଷ୍ଟ ଏଲିଜିବିଲିଟି ଯେମିତି ଦେଖିଲେ କି 1/1/2019 ହିସାବ କରାଯିବ, 18 ବର୍ଷରୁ 32 ବର୍ଷ, 10 ଇୟର୍ ଏକ୍ସପିରିଏନ୍ସ, 10 ଇୟର୍। ଆପଣଙ୍କର ଏଜ୍ 2 ଜାନୁଆରୀ 1987ରୁ 1 ଜାନୁଆରୀ 2001 ଭିତରେ ଜନ୍ମ ହେଇଥିବା ଆବଶ୍ୟକ। ଏକ୍ସେଲ୍ ଯେମିତି ନ ହେଇଥିବ। ବାଇଣ୍ଡର ପାଇଁ କ'ଣ କ'ଣ କ୍ୱାଲିଫିକେସନ୍ ଦେଖନ୍ତୁ, ହାଇସ୍କୁଲ ଇଏ କପି ହୋଲ୍ଡର ପାଇଁ କ'ଣ କ'ଣ କ୍ୱାଲିଫିକେସନ୍, ଇଲେକ୍ଟ୍ରିକ୍ ମିସ୍ତ୍ରୀ କ୍ୱାଲିଫିକେସନ୍ ସବୁ ଜିନିଷ ରହୁଛି ଏଠାରେ। ଭିଡ଼ିଓକୁ ପୋଜ୍ କରିକି ଆପଣ ଦେଖିପାରିବେ କ'ଣ କ'ଣ କ୍ୱାଲିଫିକେସନ୍ ରହୁଛି, କ'ଣ କ'ଣ ନାହିଁ। ଠିକ୍ ଅଛି।
ତ next general category candidate selected citizenship India, ଏ ନର୍ମାଲ୍ ଜିନିଷ, ଆଧାର କାର୍ଡ଼, ଭୋଟର କାର୍ଡ଼, ପ୍ୟାନ୍ card, ଯାହା କିଛି ବି ରହିଲା। 200ଟା ଆପଣଙ୍କୁ ପେ କରିବା ପାଇଁ ପଡ଼ିବ, ମୁଁ ଆପଣଙ୍କୁ କହିଥିଲି। ତ ଡକୁମେଣ୍ଟରେ 10th, +2, ITI, ଯାହା କିଛି ବି ସାର୍ଟିଫିକେଟ୍ ସେ ଆପଣଙ୍କର ଲାଗିବ। ତ ଆପଣଙ୍କର ମେନ୍ ଇମ୍ପୋର୍ଟାଣ୍ଟ ପେପରର ଏକ୍ଜାମ୍ କେମିତି ହେବ, ଠିକ୍ ଅଛି। ରିଟିନ୍ ଏକ୍ଜାମ୍ ଷ୍ଟେଜ୍ ୱାନ୍ରେ ହେବ, ଗୋଟେ ପେପର ହେବ, 100ଟା କ୍ୱେଶ୍ଚିନ୍, 100 ମାର୍କ, ଦେଢ଼ ଘଣ୍ଟା ଟାଇମ୍। ପାର୍ଟ ଏ 50, ପାର୍ଟ ବି 50। ପାର୍ଟ ବିରେ ଓଡ଼ିଆ, ଜେନେରାଲ ନଲେଜ, ଇଂଲିଶ ଅଛି। ପାର୍ଟ ଏରେ ନିଜ ଟ୍ରେଡ଼୍ ହିସାବରେ କ୍ୱେଶ୍ଚିନ୍ ସବୁ ଆସିବ। ତାପରେ ଷ୍ଟେଜ୍ 2 ପ୍ରଫେସନାଲ୍ ଟ୍ରେଡ଼୍ ଟେଷ୍ଟ ପ୍ରାକ୍ଟିକାଲ। ତ 50 ମାର୍କ, ମିନିମମ୍ କ୍ୱାଲିଫାଇଂ 15 ମାର୍କରେ। ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ଆପଣଙ୍କର ହେବ। ସବୁ ଅରିଜିନାଲ୍ ସାର୍ଟିଫିକେଟ୍ ଧରିକି ଆପଣଙ୍କୁ ଯିବେ, ପରେ ଯେମିତି ଆପଣଙ୍କୁ କିଛି ଅସୁବିଧା ନ ହେବା ଦରକାର। ତ ଆପଣ ୟୁଜର୍ ID password ଦେଇନା ଆପଣ ସବୁ ସର୍ଚ୍ଚ କରିପାରିବେ। ଆଡ଼ମିସନ୍ ଲେଟର୍ ବି ଆପଣଙ୍କର ସେଇ ୱେବସାଇଟ୍ରେ ହିଁ ଆଭେଲେବୁଲ୍ କରିଦିଆଯିବ। ତ ଆପଣ କିଛି ଚିନ୍ତା କରିବା ଦରକାର ନାହିଁ, ଆପଣଙ୍କର ଆଡ଼ମିସନ୍ ଲେଟର୍ ବି ସେଇଠି ହିଁ ରହିଯିବ, ତ କିଛି ଅସୁବିଧା ନାହିଁ। ତ ଏଇସବୁ ଜିନିଷ ରହିଲା। ତାପରେ ନେକ୍ସଟ ଯେଉଁ ପୋଷ୍ଟ ପାଇଁ କପି ହୋଲ୍ଡର ରିଟିନ୍ ଟେଷ୍ଟ ଏଠାରେ ହେବ, ମେକାନିକ୍ସର ରିଟିନ୍ ଟେଷ୍ଟ ହେବ। ତ ଏଇସବୁ ଜିନିଷ ଆପଣଙ୍କର ଆସିବ। କ'ଣ କ'ଣ ରହିବ, କ'ଣ କ'ଣ ସିଲାବସ୍ ସବୁ ଦେଖନ୍ତୁ। ସିଲାବସ୍ ଭିଡ଼ିଓ ବନେଇଲେ ବହୁତ ଲମ୍ବା ଭିଡ଼ିଓ ହେଇଯିବ, ସେଥିପାଇଁ ଆପଣମାନଙ୍କ ପାଇଁ ଆପଣମାନେ ଭିଡ଼ିଓକୁ ପୋଜ୍ କରିକି ଦେଖିପାରିବେ, ନଚେତ ଆପଣଙ୍କ ପାଇଁ ମୁଁ କିଛି ସୁବିଧା କରିଦେବା ପାଇଁ ଚାହୁଁଛି। ଆଉ ଯଦି ସିଲାବସ୍, ପ୍ରପର୍ ସିଲାବସ୍ ବିଷୟରେ ଭିଡ଼ିଓ ଚାହୁଁଛନ୍ତି, ତ ସିଏ ବି ବହୁତ ବଡ଼ ଭିଡ଼ିଓ ହେଇଯିବ। ତଥାପି ମୁଁ ଟ୍ରାଏ କରିବି କମ୍ କରିବା ପାଇଁ। ଆପଣ ଯଦି ଭିଡ଼ିଓ ଦରକାର ସିଲାବସ୍ ବିଷୟରେ ଖାଲି, ତ ଆପଣ ମୋତେ ତଳେ କମେଣ୍ଟ କରନ୍ତୁ, ତ ମୁଁ ଚେଷ୍ଟା କରିବି ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ। ଠିକ୍ ଅଛି। ଯାହା ଯାହା ରହିଲା ସବୁ ଜିନିଷ ଏ ଭିତରେ ରହୁଛି। କ'ଣ କାହାର ସିଲାବସ୍ ଦରକାର, କ'ଣ କ'ଣ ହେବ ଏକ୍ଜାମ୍, ସବୁ ଜିନିଷ ଆ ଭିତରେ ରହିଯାଉଛି। ତ ଏହା ଥିଲା ଆଜିର ଇନଫର୍ମେସନ୍। ତ ଏଇସବୁ ଡିଟେଲ୍ ଜାଣିବା ପାଇଁ ମୁଁ ଲିଙ୍କକୁ ଡେସ୍କ୍ରିପସନ୍ ଦେଇଦେବି, ଆପଣ ଡାଉନଲୋଡ଼୍ କରିକି ଦେଖିପାରିବେ, ଟୋଟାଲ୍ PDF ପଢ଼ିପାରିବେ। ଠିକ୍ ଅଛି, ଟୋଟାଲ୍ PDF ପଢ଼ିବେ, କାହାର କ'ଣ ଅଛି ଭଲସେ ପଢ଼ି ସାରିବେ, ତାପରେ ନଚେତ ଭିଡ଼ିଓକୁ ପୋଜ୍ କରିକି ବି ଦେଖିପାରିବେ। ତ ଲାଇକ୍ ଆଣ୍ଡ ସେୟାର କରିବେ, ନୂଆ ସାଙ୍ଗମାନଙ୍କ ପାଖକୁ ପଠାଇବେ ଯିଏକି ଏହା ପାଇଁ ଏଲିଜିବଲ୍ ଅଛି ଆଉ ଆପ୍ଲାଏ କରିବା ପାଇଁ ଚାହୁଁଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ପରେ ଯେତିକ ନୋଟିଫିକେସନ୍ ଆସିବ ଆପଣଙ୍କ ପାଖରେ ଆଗ ପହଞ୍ଚିବ। ତ ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।